ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ସିରିଲ୍ ରାମଫୋସା ଦେଶରେ ଭୀଷଣ ବନ୍ୟା ପରିସ୍ଥିତି ପାଇଁ ରାଷ୍ଟ୍ରରେ ଜରୁରୀକାଳୀନ ପରିସ୍ଥିତି ସହ ଏହାର ମୁକାବିଲା କରିବା ପାଇଁ ଅନେକ ଆବଶ୍ୟକୀୟ ପଦକ୍ଷେପ ଘୋଷଣା କରିଛନ୍ତି। ବନ୍ୟା ପାଇଁ ତଟୀୟ ଅଞ୍ଚଳରେ କେଜେଡ୍ଏନ୍ରେ 400ରୁ ଅଧିକ ଲୋକଙ୍କ ମୃତ୍ୟୁ ହେବା ସହ ଅନେକ ଲୋକ ନିଖୋଜ ଅଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଦେଶରେ 40,000ରୁ ଅଧିକ ଲୋକେ ବାସହରା ହୋଇଯାଇଛନ୍ତି। କୋଭିଡ-19 କାରଣରୁ ଗତ 2 ବର୍ଷ ମଧ୍ୟରେ ଦେଶରେ ଲାଗୁ କରାଯାଇଥିବା ପ୍ରତିବନ୍ଧକ ହଟିବା ପରେ ରାଷ୍ଟ୍ରପତି ପୁଣି ବନ୍ୟା ପାଇଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। 4 ଦିନ ଧରି ଜାରି ରହିଥିବା ପ୍ରବଳ ବର୍ଷା ଏବଂ ବନ୍ୟା ପାଇଁ ଜଳବାୟୁ ପରିବର୍ତ୍ତନ ଦାୟୀ ବୋଲି ରାମଫୋସା କହିଛନ୍ତି। ବର୍ତ୍ତମାନ ବନ୍ୟା ପରିସ୍ଥିତି ଡର୍ବନରୁ ସମଗ୍ର ଦେଶକୁ ଇନ୍ଧନ ଲାଇନ୍ ଏବଂ ଖାଦ୍ୟ ଯୋଗାଣରେ ବାଧା ସୃଷ୍ଟି କରୁଛି ବୋଲି ସେ କହିଛନ୍ତି। ଗତ କିଛି ଦିନ ହେବ ପ୍ରବଳ ବର୍ଷା ପରେ ଭୂସ୍ଖଳନ ପରିସ୍ଥିତି ଯୋଗୁଁ କେଜେଡ୍ଏନ୍ରେ ନିଖୋଜମାନଙ୍କୁ ଉଦ୍ଧାରକାରୀ ଦଳ ଖୋଜୁଛନ୍ତି। ଏହି ବିପର୍ଯ୍ୟୟରେ 400ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।